ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଏ ଯେଉଁ ବର୍ଷା ପାଗ ହେଉଛି, ଆପଣଙ୍କ ଆଡ଼େ ଗାଦୁଲୁ କାଦୁଲୁ ବର୍ଷା ହେଲାଣି କି ହେଇନି? ଆମ ଆଡ଼େ ତ ଯେଉଁ ବର୍ଷା, ଓହୋ, ଯେଉଁ ପାଗ ହେଇଛି, ଏ ପାଗରେ ଖାଲି ପାଟି କରୁଛି ମୋତେ, ଖାଲି ଖାଇବାକୁ ଦେ ଦେ ଦେ। ଖାଲି କ'ଣ ଦେବି? ଖାଇ ଖାଇକିନା ତ ହାତୀ। ସେଥିପାଇଁ ଆଜି ଆମେ ଗୋଟେ ହେଲ୍ଦି ୱେରେ ସ୍ୟାଣ୍ଡୱିଚ୍ ବନେଇବା, ମାନେ ଏୟାର ଫ୍ରାୟରରେ ସ୍ୟାଣ୍ଡୱିଚ୍ ବନେଇବା। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ଚାଲନ୍ତୁ। ବାସ୍, ନର୍ମାଲ୍ ୱେରେ ମୁଁ କରୁଛି ହେଲ୍ଦି ବୋଲି। ଖାଲି ଏଥିରେ ନର୍ମାଲ୍ କେଚଅପ୍ ଆଉ ଚିଲି ସସ୍ ଦେଇକିନା ମୁଁ ଆଳୁର ଏଠି ଷ୍ଟଫିଂ କରିଛି। ଆପଣମାନେ ଚାହିଁଲେ କିଛି ବି ଆ ଭିତରେ ସାଲାଡ଼ ଫାଲାଡ଼ ଦେଇକି ବି କରିପାରିବେ। ବାସ୍, ମୁଁ ଆଳୁ ଷ୍ଟଫିଂ ଦେଇକି ଚିଲି ଫ୍ଲେକ୍ସ ଆଉ ଅରିଗାନୋ ଏତିକି ହିଁ ଦେଇକି କରିଥିଲି। ଆଉ ଚିଜ୍ ଫିଜ୍ ଦେଇପାରିବେ, ବଟ୍ ମୋତେ ଏଇଟା ଭଲ ଲାଗେନି ବୋଲି ମୁଁ ଦେଇନି। ତା ଉପରେ ଟିକେ ହାଲକା ଗୁଆ ଘିଅ ଲଗେଇଦେଲି। ମୋତେ ବଟର୍ ଠାରୁ ମୁଁ ଗୁଆ ଘିଅକୁ ବେଶୀ ପ୍ରିଫର୍ କରେ। ଏବେ ଆମେ ଏଥିରେ ଗୋଟେ ମିନିଟ୍ରେ 190ରେ ଗୋଟେ ମିନିଟ୍ରେ ଗୋଟେ ସାଇଡ଼୍ ହେଇଯାଏ, ବଟ୍ 4 ମିନିଟ୍ରେ ଦୁଇ ସାଇଡ଼୍ଟା ଭଲ କ୍ରିପ୍ସି ହେଇଯାଏ। ସେ ଦେଖନ୍ତୁ କେମିତି ହେଇଛି। ବାସ୍, ଟିକେ ଅଏଲି ଗୋଟେ ସାଇଡ଼୍ ଲଗେଇଥିଲି, ଆଉ ଗୋଟେ ସାଇଡ଼୍ ବି ଓଲଟେଇ ଦେଇକିନା ଆଉ ଟିକେ ଲଗେଇଦେବା। ବାସ୍, ବହୁତ ହାଲକା ଟିକେ ଟିକେ ହିଁ ମୁଁ ସ୍ପ୍ରେଡ଼୍ କରିଛି ଘିଅ। 2 ମିନିଟ୍ ସେପଟ ସାଇଡ଼୍ ହେଇଥିଲା, 2 ମିନିଟ୍ ଏପଟ ସାଇଡ଼୍ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ମୋର ହେଇଗଲା ଆଉ ବହୁତ କ୍ରିପ୍ସି, ଯେମିତି ଦେଖାଯାଉଛି ସେମିତି କ୍ରିପ୍ସି ବି ହେଇଥିଲା। ବଢ଼ିଆ ଟେଷ୍ଟି ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍ କେତେ ସରିଲା, ବହୁତ କ୍ରିପ୍ସି ହେଇଥିଲା, ହେଲ୍ଦି। ଆଜିକା ଡେଟ୍ରେ ଯେଉଁ ଭଳିଆ ସବୁ ରୋଗ ହେଉଛି, ସେଥିପାଇଁ ନିଜ ଦେହକୁ ନିଜେ ହିଁ ଜଗିବାକୁ ପଡ଼ିବ। ତ ଏମିତି ସମସ୍ତେ ହେଲ୍ଦି ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଆଜି ମୁଁ ଗୋଟେ କୋଶ୍ଚିନ୍ ପଚାରିବି। କ'ଣ ପଚାରିବି? କ'ଣ ଆଜି ମୁଁ କାହାକୁ ପଚାରିବି? ସିଏ ତ ନାହାନ୍ତି। ସେଥିପାଇଁ ଆଜି ଆପଣମାନଙ୍କୁ ମୁଁ ପଚାରୁଛି ଆଉ ତାର ଆନ୍ସରଟା ଆପଣମାନେ ମୋତେ କମେଣ୍ଟରେ କହିବେ। ପାଳ ଗଛରେ ଭୂତଟିଏ, ତା ମୁଣ୍ଡରେ ଟୋପିଟିଏ, କହିଲ ପିଲେ, କିଏ କି ସିଏ? ଦେଖିବା କିଏ କିଏ ଜାଣିଛ, ମୋତେ କମେଣ୍ଟରେ କହିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।